ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍‌କେ ସ୍ୱାଗତ। ଆଜି ହଉଛେ ବୀରମହାରାଜପୁର ସବଡିଭିଜନ ଅନ୍ତର୍ଗତ ପଥରଘାଟ ଗ୍ରାମରେ ଆଉ ପଞ୍ଚମୁଖା ହନୁମାନ ମନ୍ଦିରରେ ଆଜି ତୃତୀୟ ରଜନୀ। ଆଉ ଏ ଅବସରରେ ରାମଲୀଳା ଉତ୍ସବ ପାଳିତ ହଉଛେ। ଆଉ ଆଜି ପାଳିତ ହେଇଥିଲା ଆମ ଭରତ ମିଳନ। ଆଉ ଭରତ ମିଳନ ଅନେକ ଆମର ଅଛନ୍, ଯିଏକି ଭୂମିକାରେ କରିଥିଲେ ରାମ, ଲକ୍ଷ୍ମଣ ଆଉ ସୀତା, ଅନେକ ଅଛନ୍ ଯେନ୍ମାନେ ଆମେ କରିଥିଲେ ଭୂମିକା। ତ ତାଙ୍କୁ ପଚରାମା, ତ ଆଜି କିଛି ବାର୍ତ୍ତା ଦେବେ। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍‌କେ ସ୍ୱାଗତ। ଆଜି ଇ ଜାଗାରେ, ଇ ମଞ୍ଚରେ ଆଜି ଅଭିନୟ କରିଥିଲ ତମେ ଲକ୍ଷ୍ମଣ ଭୂମିକାରେ, କିଛି ବାର୍ତ୍ତା ରଖ।
ଲକ୍ଷ୍ମଣ ପାର୍ଟିରେ ଏଇଠାରେ କରିବାରୁ ମୋ ମନ ବହୁତ ଖୁସି। ଲୋକମାନେ ଦେଖିକିରି ବି ବହୁତ ଖୁସି ହେଉଛନ୍ତି।
ଜଗତର ମାତା ସେ ହେଉଛନ୍ତି ସୀତା। ତାଙ୍କୁ ପଚାରିବା, ସେ ତାଙ୍କ ସମସ୍ତ ସନ୍ତାନମାନଙ୍କୁ ସେ କଣ ବାର୍ତ୍ତା ଦେବେ?
ମୁଇଁ ସୀତା ଭୂମିକାରେ ଅଭିନୟ କରିଥିଲି। ଏହି ମଞ୍ଚରେ ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି।
ଜୟ ଶ୍ରୀରାମ। ଯିଏ ସୃଷ୍ଟିକୁ ଉଦ୍ଧାର କରନ୍ତି, ଯିଏ ସୃଷ୍ଟିକୁ ପାଳନ କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୟ ଶ୍ରୀରାମ। ସେ ଆଜି ଏଇ ମଞ୍ଚରେ ଆଜି ଅଭିନୟ କରିଥିଲେ। ଆଉ ତାଙ୍କୁ ପଚାରିବା, ସେ ଏଇ ଅବସରରେ କଣ ବାର୍ତ୍ତା ରଖିବେ?
ମୁଁ ରାମ ଭୂମିକାରେ ଅଭିନୟ କରିବାରୁ ମୋତେ ବହୁତ ଖୁସି ଲାଗିଲା। ଦର୍ଶକମାନେ ବହୁତ ଖୁସି ହେଲେ ରାମ ଭୂମିକାରେ, ସେଥିପାଇଁ ମୁଁ ବହୁତ ଆନନ୍ଦ।
ଆମ ଗହଣରେ ଅଛନ୍ତି ଭରତ ମହାରାଜ, ତାଙ୍କୁ ପଚାରିବା ସେ କଣ ବାର୍ତ୍ତା ରଖିବେ।
ମୁଁ ଏଇ ପଥରଘାଟ ପଞ୍ଚମୁଖୀ ହନୁମାନ ଠାରେ ରାମ ଭରତ ପାଟରେ ବହୁତ ଗର୍ବିତ ଲାଗୁଛି। ଭରତ ପାଟ କରିକିରି ଏ ପଥରଘାଟ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଅନୁରୋଧ। ଧନ୍ୟବାଦ।
ଏ ମଞ୍ଚଟା ଯେନ୍ ଅଭିନୟ କରିଥିଲ, ତ ଏଇ ମଞ୍ଚଟା ଯେତେବେଳେ ଅଭିନୟ ଆସିଲ, ତ କେନ୍ତା ଲାଗୁଥିଲା ତମକୁ?
ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସେଇ ଗୁରୁଜନ ମାନଙ୍କର ଲାଗି ମୁଁ ଆଜି ଭରତ ପାଠ କରିପାରିଛେ ଆଉ ସେଥିଲାଗି ମୁଁ ଆଗକେ ବଢି ପାରିଛେ। ଆର୍ ମୋର ଆଶା ଅଛି ଆଗକେ ଆହୁରି ବଢିବି।
ଆମ ପାଖରେ ଅଛନ୍ ଲୁମରଜନା ରଘୁନାଥ ନାଟ୍ୟ ସଂସଦର ସଦସ୍ୟ, ଯିଏ ଆଜି ପୁରସ୍କୃତ ହେଇଛନ୍ ଏ ମଞ୍ଚରେ। ତାଙ୍କୁ ପଚରାମା, ସେ କାଣା ବାର୍ତ୍ତା ରଖିବେ ଆମ ସମଗ୍ର ବୀରମହାରାଜପୁର ଅଞ୍ଚଳବାସୀଙ୍କ ଲାଗି।
ବହୁତ ସୌଭାଗ୍ୟର କଥା, ଆଜି ଲୁମୁରଜନା ରଘୁନାଥ ନାଟ୍ୟ ସଂସଦ ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ଶୁଭାରମ୍ଭ ଉପଲକ୍ଷେ କରୁଥିବା ନବାହ ପରାୟଣରେ ଆମକୁ ରାମଲୀଳା ନାଟକ ପରିବେଷଣ କରିବାକୁ ସ୍ଥାନ ଦେଇଥିବାରୁ ଆମେ ବହୁତ ଖୁସି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଖୁସିର କଥା ହଉଛନ୍ ମାନେ ଯେ କଣ କଲ ଯେ ଗୋଟେ ଖୁସିର କଥା ହଉଛି ଯେ ଇ ମଞ୍ଚରେ କଳାକାର ମାନେ ଆସିଥିଲେ, କିନ୍ତୁ ଆଉ ଗୋଟେ ଖୁସିର କଥା ହଉଛି ଯେ ବାଦ୍ୟଯନ୍ତ୍ର ସହଯୋଗ କରୁଥିଲେ ଆମ ଜଣେ ରିଟାୟାର୍ଡ ଟିଚର। ତାଙ୍କୁ ପଚାରମା, ସେ କେତେ ଖୁସି ଆସିକିରି ଇ ମଞ୍ଚରେ ସେ ତାଙ୍କର ସଙ୍ଗୀତ ପରିଚାଳନା କରିବାରେ।
ପଥରଘାଟ ଗ୍ରାମବାସୀ ବୃନ୍ଦ, ଆମର ଏ ଲୁମୁରଜେନା ରଘୁନାଥ ନାଟ୍ୟ ସଂସଦ ଆଜି ତାଙ୍କ ଗ୍ରାମରେ ଭରତ ମେଳନ ନାଟ ଅଭିନୟ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ତଥା ଗୌରବାନ୍ୱିତ ମନେ କରୁଛି। ଆଉ ଯେଉଁମାନେ ଏଇ ଗ୍ରାମବାସୀ ମାନେ ତାଙ୍କର ଆଗ୍ରହ ନିଷ୍ଠା ଫଳରେ ଏପରି ଗୋଟେ ବିରାଟ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଏଇ ରଘୁନାଥ ନାଟ୍ୟ ସଂସଦ ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ।
ଆଜ୍ଞା, ଆମେ ଆସିକି ପହଞ୍ଚିଥିଲୁ ପଥରଘାଟ ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଆଜି ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିରର ରାମଲୀଳା ମହୋତ୍ସବର ତୃତୀୟ ଦିବସ। ଆଉ ଆଜିର ଅବସରରେ ଅନୁଷ୍ଠିତ ହେଇଥିଲା ଭରତ ମିଳନ। କଳାକାରମାନଙ୍କ ଦ୍ୱାରା ସୁନ୍ଦର ଭାବରେ ପରିବେଶ ହେଇଥିଲା।
ସେଇ ନାଟକ ଆଉ ଲୋକମାନଙ୍କର ମନ ଛୁଇଁ ଯାଇଥିଲା ଆଉ ଲୋକ ମନମୁଗ୍ଧ ହେଇଥିଲେ। ଯାହା ହଉ, ଏ ପ୍ରୟାସଟା ଏଇ ଗ୍ରାମବାସୀଙ୍କ ଦ୍ୱାରା ଏତେ ସୁନ୍ଦର ଭାବରେ, ଏତେ ଶୃଙ୍ଖଳା ସହିତ କରାଯାଇଛି। ତେଣୁକରି ଆମେ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦଉଛେ, ଯେନ୍ କଳାକାରମାନେ ଆଜି ଏତେ ଥଣ୍ଡାରେ ବି ଆସିକିରି ତାଙ୍କ କଳା ପ୍ରଦର୍ଶନ କରିଛନ୍ ଆଉ ଏଠାରେ ରାମଲୀଳା ପ୍ରଦର୍ଶନ କରିଛନ୍ତି, ତେଣୁ ବି ତାଙ୍କୁ ଆମେ ଦ ରିପବ୍ଲିକ ଓଡ଼ିଶା 24 ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଜ୍ଞା, ଏ କାର୍ଯ୍ୟକ୍ରମଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯଦି ଏ କାର୍ଯ୍ୟକ୍ରମଟା ଆପଣଙ୍କୁ ଭଲ ଲାଗିଲା, ତେବେ ଆମର ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ଲାଇକ୍ କରୁ, ସବସ୍କ୍ରାଇବ୍ କରୁ, ଫଲୋ କରୁ ଆଉ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଉ। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।